ରାସ୍ତାରେ ବୁଲି ବୁଲି ବହୁତ କ୍ଷୁଧା ଲାଗିଲାଣି, ଚାଲ ଏକତ୍ର ବସି ଭୋଜନ କରିବା।
ହଁ ସାଙ୍ଗମାନେ, ସମସ୍ତେ ନିଜ ନିଜର ଅନ୍ନପୁଡ଼ା ଗୁଡ଼ିକ ମୋ ପାଖକୁ ଆଣ। ମୁଁ ଆଗ ଫିଟାଇ ଦେଖେ କାହାର କି କି ବଳଦ୍ରବ୍ୟ ଅଛି। ଖାଇବା କଥା ଶୁଣିବା ମାତ୍ରେ ମୋ ପେଟ ଆଉ ରଖେଇ ବସେଇ ଦେଉନାହିଁ। ଦେଖୁନ, ମୋ ପେଟଟା କିପରି ଗପ୍ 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 ହୋଇ ଉଠୁଛି, ପଡୁଛି, ପଡୁଛି, ଉଠୁଛି। ହାୟ ହାୟ ଭଗବାନ, ତମେ ବିଶ୍ୱ ବ୍ରହ୍ମାଣ୍ଡକୁ ଶାସନ କରୁଛ ସତ, ହେଲେ ପେଟ ଚାକଣଟାକୁ ଶାସନ କରିପାରୁନ। ଓହୋ ରେ ପେଟ!
ସଖା ରାମକୃଷ୍ଣ, ଏହି ପେଟୁ ଲୋକଟାକୁ ସାଙ୍ଗରେ ନ ଆଣିଥିଲେ ଭଲ ହୋଇଥାନ୍ତା। ଏହି ପେଟୁ ଲୋକଟାକୁ ସାଙ୍ଗରେ ଆଣିଲେ ଖାଲି ଖାଇବ, ଖାଇ କହିବ ମରିବ ସିନା। ଆରେ ଯା ଯା, ତୁ କଣ ଆଣିଛୁ ଫିଟାଇକିରି ଯା, ଆମ୍ଭମାନଙ୍କୁ ଏତେ ଅଥୟ କରନା।
ଆରେ ରାଜା, ତୁ ମତେ ଏମିତି ବିରକ୍ତ କଲେ ମୁଁ ତୋତେ ଛାଡ଼ିଦେବି? ଆରେ ଭାଇ, ଏ ପେଟ ରାଜାର ହୁକୁମ ଅମାନ୍ୟ କରିବେ କିଏ ରେ? ଏହି ପେଟ ଲାଗି ଲାଗିଛି ନାଟ। ଏହି ପେଟ ଲାଗି ବଣ ଜଙ୍ଗଲରେ, ଦେଶ ବିଦେଶରେ ଲୋକମାନେ ହେଉଛନ୍ତି ଛଟପଟ। ଆରେ ଭାଇ, ଶାସ୍ତ୍ରରେ ପରା ଲେଖା ଅଛି, ଆତ୍ମା କୁଶଳେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି।
ଆରେ ଭାଇ, ତୁ ଯାହା ଯାହା କହିଲୁ ଅବଶ୍ୟ ଠିକ। ତେବେ ଏଇ ପେଟ ପୂଜା ଲାଗି ତୁ କଣ ଜାଣିଛୁ ଦେଖି ଦୁଇ ପଦ କହିଲୁ।
ତେବେ ଶୁଣ। ଧନ୍ୟ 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 ରେ ଆତ୍ମା, ଧନ୍ୟ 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 ତୋର ମହିମା, ଧନ୍ୟ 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 ରେ ଆତ୍ମା। ଫକୀର କୁବେର ସମସ୍ତଙ୍କ ପାଇଁ, ଫକୀର କୁବେର ସମସ୍ତଙ୍କ ପାଇଁ, ହୁକୁମ ତୋର ବଡ଼ ଗରିମା। ଧନ୍ୟ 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 ରେ ଆତ୍ମା। ରାଜା ହୋଇ ମାରୁଛୁ ମଜା, ମାରୁଛୁ ମଜା, ହାତ ତୋର ସରବେ ପ୍ରଜା, ତୋର ପୂଜା ପାଇଁ ପେଟି କଟିକ, ତୋର ପୂଜା ପାଇଁ ପେଟି କଟିକ, ଚନ୍ଦ୍ର ପଡ଼ିଯାଏ କାଳିମା। ଧନ୍ୟ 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 ରେ। ତୋର ପୂଜା କରିବା ପାଇଁ ରେ, କରିବା ପାଇଁ ବନସ୍ତରେ ଗାବ ଚରାଇ, ତଥାପି ତତେ ମୁଁ ଦେଇପାରେ ନା, ତଥାପି ତତେ ମୁଁ ଦେଇପାରେ ନା, ବୁଦ୍ଧି ବାଟ ମୋର ହୁଅଇ ବଣା। ଧନ୍ୟ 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 ରେ। ଆରେ ଭାଇ, ଆଉ ଚାହିଁଛ କଣ? ଏଇ ପେଟ ଦେବତାର ମହିମା ଶୁଣିଲ ତ? ଆଉ ଅନାଇ ରହିଲେ କଣ ହବ? ତୁମ୍ଭମାନଙ୍କର ଅନ୍ନପୁଡ଼ା ଗୁଡ଼ିକ ମୋ ପାଖକୁ ଆଣ, ମୁଁ ଆଗ ପୂଜାଟାଏ କରିଦିଏ। ନଚେତ୍ ପେଟ ଦେବତା କୋପ କଲେ ଆମ୍ଭମାନଙ୍କର ଆଉ ନିସ୍ତାର ନାହିଁ।
ହଁ ଭାଇ, ଠିକ କହିଛ। ମୁଁ ମଧ୍ୟ ସେଇ କଥା ଭାବୁଥିଲି। ସଖାଗଣ, ସମସ୍ତେ ଏଠାକୁ ଆସ, ସମସ୍ତଙ୍କ ସାମଗ୍ରୀ ଏକାଠି କରି ଭୋଜନ କରିବା। ଆସ ଆସ ମୋର ପ୍ରାଣର ସଖାମାନେ।
ଆସ ଆସ ବନମାଳୀ, ଆଣି ଅଛି ମୁଇଁ ସରୁ ଚକୁଳି, ସରୁ ଚକୁଳି, ଏ ମନରେ କିଛି ନା ବାଳି, ସରୁ ଚକୁଳି।
ଆହା, ଆଜି ଏ କଣ ଦେଖୁଛି? ସ୍ୱୟଂ କ୍ଷୀରାବ୍ଧି ସିନ୍ଧୁ ପରମ ବ୍ରହ୍ମା ଗୋଲୋକ ବିହାରୀ ନାରାୟଣ ସାମାନ୍ୟ ଗୋପାଳମାନଙ୍କ ମେଳରେ ବସି ଗୋପାଳମାନଙ୍କର ଉଚ୍ଛିଷ୍ଟ ଖାଉଛନ୍ତି। ଏ କି ଅନ୍ୟାୟ! ଶ୍ରୀହରି ମର୍ତ୍ତ୍ୟକୁ ଆସି ଜାଣି ଜାଣି ନିଜର କାୟା ନଷ୍ଟ କରିସାରିଲେଣି। ବୋଧହୁଏ ତାଙ୍କର ଆଉ ବିଷ୍ଣୁ ତେଜ ନାହିଁ, ନଚେତ୍ ଏପରି ଅନ୍ୟାୟ ପଥରେ ମନ ବଳନ୍ତା କିପରି? ଯଜ୍ଞ ଭୁକ୍ତା ହରି ଗୋପାଳମାନଙ୍କ ମେଳରେ ବସି ଗୋପାଳମାନଙ୍କ ଉଚ୍ଛିଷ୍ଟ ଖାଇବା ଘୋର ଅନ୍ୟାୟ, ଏ ଯେ ମହା ଅନ୍ୟାୟ। ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ଆଉ ସହ୍ୟ କରିପାରିବି ନାହିଁ। ଆଉ କଣ କ୍ଷୀରାବ୍ଧି ବିଷ୍ଣୁ ଗୋପର ଜନ୍ମଗ୍ରହଣ କରିନାହାନ୍ତି? ଆଚ୍ଛା ହେଉ, ମାୟା ବଳେ କମଣ୍ଡଳେ ଏ ଗୋବତ୍ସମାନଙ୍କୁ ହରଣ କରିନେଲେ ଜଣା ପଡ଼ିବ ଗୋପପୁରର ମାନବ ବିଷ୍ଣୁ ନା ସେଇ ବୈକୁଣ୍ଠ ବିହାରୀ ବିଷ୍ଣୁ।
ମାନେ ଆମ ଗୋରୁ ଗୋସାନେ କେଉଁଆଡ଼େ ଗଲେ? କାହିଁ ତ ଦିଶୁନାହାନ୍ତି। ଚାଲ ବନରେ ବସି ସେମାନଙ୍କୁ ଖୋଜି ବୁଲିବା।
ନା ନା ସଖାମାନେ, ଗୋବତ୍ସମାନେ ଚରି ଚରି ବହୁତ ଦୂର ପ୍ରାନ୍ତରେ ପହଞ୍ଚିଲେଣି। ତୁମ୍ଭେମାନେ ଏଇଠାରେ ଥାଅ, ମୁଁ ଗୋବତ୍ସମାନଙ୍କୁ ଫେରାଇ ଆଣିଲେ ସାଥୀ ହୋଇ ଘରକୁ ଯିବା। ମୁଁ ଯାଉଛି ସଖା, ମୁଁ ଯାଉଛି।
ଆରେ ଭାଇ ସୁଦାମ, ମୁଁ ଗୋଟେ ବୁଦ୍ଧି ସ୍ଥିର କରିଛି। ଆମ୍ଭେମାନେ ଆଉ ଏଇଠାରେ ବସି ରହିବା କାହିଁକି? ସଖା କୃଷ୍ଣଙ୍କ କହିବା ଅନୁସାରେ ସେ ତ ଗୋବତ୍ସ ଖୋଜିବାକୁ ଗଲେଣି। ଚାଲ ଆମ୍ଭେମାନେ ବି ଗୋବତ୍ସମାନଙ୍କୁ ଖୋଜି ଖୋଜି ଯମୁନା ନଦୀରୁ ଜଳପାନ କରି ପୁଣି ଏ ସ୍ଥାନକୁ ଫେରି ଆସିବା।
ନା ନା ସୁବଳ ଭାଇ, ସଖା କୃଷ୍ଣଙ୍କ କହିବା ଅନୁସାରେ ଆମ୍ଭେ ଏଠାରେ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କଣ ହେଉଛି। ସଖା ରାମକୃଷ୍ଣ ଆମକୁ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି। ଏ ଗୋରୁ ବତ୍ସା ମାନଙ୍କୁ କଣ କିଏ ନେଇଯାଉଛି?
ଚାପାସେ ନ ଦେଖିଣ ତୁମରେ ଅନାଇ ଲୋଡ଼ିଣ ଆଣିବି। ଲୋଡ଼ିଣ। ସଖାମାନେ, ତୁମ୍ଭେମାନେ ପୁଣି ଏ ସ୍ଥାନରେ ଥାଅ, ମୁଁ ଗୋବତ୍ସମାନଙ୍କୁ ଫେରାଇ ଆଣିଲେ ସାଥୀ ହୋଇ ଗୋପକୁ ଯିବା।
ସ୍ଥାନ ଗୋବତ୍ସ ଖୋଜିବାକୁ ଗଲେଣି, ମୁଁ ମଧ୍ୟ ତା ପଛେ ପଛେ ଯାଉଛି। ଯାଉଛି ସଖା, ଯାଉଛି।
ହଉ ସଖା,
ଆପଣ ଚଞ୍ଚଳ ଚଞ୍ଚଳ ଯାଆନ୍ତୁ, ଆମ୍ଭ ଗୋରୁ ବତ୍ସାମାନଙ୍କୁ ଫେରାଇ ଆଣିବେ। ଆମ୍ଭ ମାନଙ୍କର ମନ ଆଉ ସ୍ଥିର
ସ୍ଥିର ରହୁନାହିଁ।
ହଇରେ ଭାଇ ସୁବଳ, ମତେ ପ୍ରବଳ ତୃଷା ଲାଗିଲାଣି। ଆସ ଚଞ୍ଚଳ ଚଞ୍ଚଳ ଯମୁନା ନଦୀରୁ ଜଳପାନ କରି ପୁଣି ଏହି ସ୍ଥାନକୁ ଫେରି ଆସିବା। ଚାଲ ସଖା, ଚାଲ। ହଇରେ ସୁବଳ ଭାଇ, ଆମ୍ଭ ଗୋରୁ ବତ୍ସ୍ୟ ମାନେ କେଉଁଆଡ଼େ ଗଲେ? କାହିଁ ଦେଖା ଯାଉନାହାନ୍ତି ତ? ସଖା ରାମକୃଷ୍ଣ ଖୋଜିବାକୁ ଯାଇଛନ୍ତି। ଆମ୍ଭମାନଙ୍କୁ ବସାଇ କେଉଁଆଡ଼େ ଚାଲିଗଲେ? ଓ ହେ ଭଗବାନ, ଏ ବଣ ଜଙ୍ଗଲ ପାହାଡ଼ ପର୍ବତରେ କେହି ଆମର ସାହା ଭରସା ନାହାନ୍ତି। ସଖା ରାମକୃଷ୍ଣ, ତୁମ୍ଭେ ଏକମାତ୍ର ସାହା ଭରସା।
ଆରେ ଭାଇ ସୁଦାମ, ଆମ ସଖା କୃଷ୍ଣ କେଉଁଆଡ଼େ ଗଲେ? କାହିଁ ତ ଦିଶୁନାହାନ୍ତି। ତାଙ୍କୁ ନ ଦେଖିଲେ ଏ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ସଖା, ସଖା, ତୁମ୍ଭେ କେଉଁଆଡ଼େ ଗଲ? ତୁମ୍ଭ ସେ ଚନ୍ଦ୍ରଘଣ୍ଟିକୁ ଆମ୍ଭକୁ ଦେଖାଅ।
ଉପଯୁକ୍ତ ସମୟ ଉପସ୍ଥିତ ହୋଇଛି। ଗୋପାଳମାନଙ୍କ ବ୍ୟତୀତ ଏଠାରେ ମଧ୍ୟ ରାମକୃଷ୍ଣ ନାହାନ୍ତି। ପ୍ରଥମେ ଗୋବତ୍ସମାନଙ୍କୁ କମଣ୍ଡଳ ଭରି ହରଣ କରି ନେଇଥିଲି, ଏବେ ଯାଉଛି ଏ ଗୋପାଳମାନଙ୍କୁ ହରଣ କରି ନେଇଯିବି। ଦେଖିବି କି କରିବ ସେ କୃଷ୍ଣ।